ଅଧିକ ଆଲୋଚନା କରିବା। ତୁଲିପ ସୁମନ, ବୈଦେଶିକ ବ୍ୟାପାର ବିଷୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ। କେମିତି ଦେଖାଯାଇପାରେ, ଇଏ ଆବଶ୍ୟକତା ଥିଲା ଯେଭଳି ଭାବେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ MEA ଯେଉଁ ପ୍ରେସମିଟ୍ କରୁଥିଲା, ଅନେକ ପାଞ୍ଚଟି ଦିଗ ସାମ୍ନାକୁ ଆଣିଛି ଯେ ପାକିସ୍ତାନ ଉପରେ ମୁହଁତୋଡ଼ ଜବାବ ଇଏ ପ୍ରାଥମିକ ଭାବେ ଦିଆଯାଇଛି କୁହାଯାଇପାରେ। ସିନ୍ଧୁ ନଦୀ ଜଳ ଚୁକ୍ତି ଆକୁ ବାତିଲ କରାଯାଇଛି ଏବଂ ଅଟାରୀ ସୀମା ତାକୁ କ୍ଲୋଜ୍ କରାଯିବ, ପାକିସ୍ତାନୀ ଭିସା ଆକୁ ମଧ୍ୟ ବାତିଲ କରାଯାଇଛି। କେମିତି ଦେଖନ୍ତି, ଇଏ କେତେ ଆବଶ୍ୟକତା ଥିଲା?
ବହୁତ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ମୋତେ ମନେ ପଡ଼ୁଛି କି ୟା ପୂର୍ବରୁ ଆମେ ଯେତେବେଳେ ଡିସ୍କସନ୍ କରୁଥିଲେ, ସେତେବେଳେ ମୁଁ କହିଥିଲି କି ସିନ୍ଧୁ ଜଳ ଚୁକ୍ତି ଯେଉଁ ଅଛି, ସେଇଟା ହୋଇପାରେ କି ଇଣ୍ଡିଆ, ଭାରତ ସରକାର ସେଟାକୁ ବନ୍ଦ କରିଦେବେ, କାହିଁକି ନା କିନ୍ତୁ ସେଥିରେ ଗୋଟିଏ ବହୁତ ବଡ଼ ଜିନିଷ ହେଉଛି କି ଯେତେବେଳେ ଆପଣ ଗୋଟେ ବାଇଲେଟରାଲ ଟ୍ରିଟିକୁ ବ୍ରେକ୍ କରୁଛନ୍ତି, ତା ମାନେ ହେଉଛି କି ଆପଣ ଇଣ୍ଟରନ୍ୟାସନାଲ କଣ୍ଡେମନେସନକୁ ଇନଭାଇଟ୍ କରୁଛନ୍ତି। ଯଦି ଭାରତ ଏମିତି ଗୋଟେ ଜିନିଷରେ କରୁଛି ଯେଉଁଥିରେ କି ଇଣ୍ଟରନ୍ୟାସନାଲ କଣ୍ଡେମନେସନକୁ ସେ ଚିନ୍ତା କରୁନି, କି ଅନ୍ତରାଷ୍ଟ୍ରୀୟ ସ୍ତରରେ ତାକୁ କ'ଣ କୁହାଯିବ ସେ ଚିନ୍ତା କରୁନି, ତା ମାନେ ହେଉଛି କି ଭାରତ ସରକାର ଏବେ ଚାହୁଁଛନ୍ତି କେଉଁ ହିସାବରେ ପାକିସ୍ତାନକୁ ପନିଶ କରାଯାଉ। ୟାଠୁ ଭଲ ଷ୍ଟେପ୍ ହେଇପାରିନଥାନ୍ତା। ଇମିଡ଼ିଏଟଲି ବହୁତ ବଢ଼ିଆ ଷ୍ଟେପ୍ ନିଆଯାଇଛି। ସିନ୍ଧୁ ଜଳ ଚୁକ୍ତି ଯେଉଁ ଅଛି ନା, ସେଟା ହେଉଛି ଗୋଟେ ବାଇଲେଟରାଲ ଟ୍ରିଟି। ତ ଯେତେବେଳେ ଆମେ ବାଇଲେଟରାଲ ଟ୍ରିଟିକୁ ଆମେ ବ୍ରେକ୍ କରୁଛୁ, ସେଟା ଭିଏନା କନଭେନସନ୍ ହିସାବରେ କରିବାକୁ ପଡ଼େ। ଯଦି ଏବେ ଆମେ ଏଇ ଜିନିଷ କରୁଛୁ, ତାହେଲେ ଆମେ କ'ଣ କରୁଛୁ କି ଆଗରୁ ଏଟାକୁ କୁହାଯାଉଥିଲା କି ସିନ୍ଧୁ ଜଳ ଚୁକ୍ତିଟା ହେଉଛି ପାକିସ୍ତାନକୁ ବେନିଫିଟ୍ କେମିତି କରିବ ସେଇ ହିସାବରେ କରାହେଇଛି। ତ ଆମେ ଯଦି ସେଟା ବ୍ରେକ୍ ବି କରିଦେଉଛୁ ଏବେ, ତାମାନେ ସେଟା ଗୋଟେ ବହୁତ ବଢ଼ିଆ ଜିନିଷଟେ କରାହେଇଛି। ଆଉ ଏଥିରେ ଆଉ ଗୋଟେ ଜିନିଷ ହେଇପାରିବ କି ଯେଉଁ ୱାଘା ବର୍ଡର କ୍ଲୋଜ୍ କରାହେବ, ସବୁ ପାକିସ୍ତାନ ନ୍ୟାସନାଲକୁ ଆମେ ଏଲାଉ କରୁନୁ। ସେଥିରେ ବହୁତ ଭଲ ଜିନିଷ ଏଇଟା ହେବ କି ଆଇଏସ୍ଆଇର ଯେଉଁ ଏଜେଣ୍ଟସ୍ ମାନେ ପୁରା ଦେଶଭରରେ ଅଛନ୍ତି, ଯେଉଁମାନେ କି ଏବେ ଅପରେଟିଭ୍ ସବୁ ଅଛନ୍ତି ଆମ ପୁରା କଣ୍ଟ୍ରିରେ, ସେମାନଙ୍କୁ ଗୋଟେ କଟ୍ କରାହେଉଛି। ତ ଏଇଟା ଗୋଟେ ଡିପ୍ଲୋମାଟିକ୍ ଟାଏସ୍ କଟ୍ ଅଫ୍ କରାହେଉଛି। ଡିପ୍ଲୋମାଟିକ୍ ଟାଏସ୍ କଟ୍ ଅଫ୍ କରାହେଲା ମାନେ ହେଲା କି ଆମେ ଆଉ ଡାୟଲଗ୍ ପାଇଁ ଆଉ ଓପନ୍ ନାହୁଁ। ଏଇ କଥା ପ୍ରାଇମ୍ ମିନିଷ୍ଟର ମୋଦି ଆଗରୁ ବି ଥରେ କହିଥିଲେ, ଯେତେବେଳେ ଆମର ଉରିର କି ପୁଲୱାମାର ଆଟାକ୍ ହେଇଥିଲା ନା, ସେତେବେଳେ ବି PM Modi କହିଥିଲେ କି blood and water can not flow together, କି ସେଟା ସେଇ ବିଷୟରେ କହିଥିଲେ କି ଯେଉଁ ସିନ୍ଧୁ ଜଳ ଚୁକ୍ତିକୁ ନେଇକି ସେ ସେମିତି କହିଥିଲେ। ତ ଆମେ ମାନେ India as a peace loving country ସବୁବେଳେ ଚାହିଁ ଆସିଛି କି ବହୁତ ଭଲସେ ସବୁ ଜିନିଷ କରାଯାଉ। ତ ଆମେ ଇଣ୍ଟରନ୍ୟାସନାଲ କୋର୍ଟରେ ଯାଇକି, ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ କୋର୍ଟରେ ଯାଇକି ଆମେ ଏଇ ଜିନିଷକୁ କେମିତି ସଲ୍ଭ କରାହେବ, କେମିତି ତାକୁ ଠିକ୍ କରାହେବ, ସେ ଜିନିଷ ଭିତରେ ବହୁତ ଚେଷ୍ଟା କରାହେଇଛି। କିନ୍ତୁ ଏବେ ଯେହେତୁ କି ଆମେ ଜାଣିଛୁ କି ଗୋଟେ ଷ୍ଟେପ୍ ନେବା ଦରକାର ଥିଲା, ଗୋଟେ ଡିପ୍ଲୋମାଟିକ୍ କନେକ୍ସନ୍ କଟ୍ କରିବା ଦରକାର ଥିଲା, ସେଇଥିପାଇଁ ବୋଲିକି ଏଇ ଷ୍ଟେପ୍ଟା ବହୁତ ବଢ଼ିଆ କରାହେଇଛି। ଖାଲି ଏଥିରେ ଗୋଟେ ଜିନିଷ କି ଆମେ ଯଦି ସିନ୍ଧୁ ଜଳ ଚୁକ୍ତିକୁ ବ୍ରେକ୍ କରୁଛୁ, ତାହେଲେ ଆମେ ସିନ୍ଧୁ ଜଳକୁ ୟୁଟିଲାଇଜ୍ କରିପାରିବୁ କି ନାହିଁ, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍, କାହିଁକିନା ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚରର ଇସ୍ୟୁଜ୍ ଅଛି। ଆମେ ସେମିତି ଇନଫ୍ରାଷ୍ଟ୍ରକ୍ଚର ବନେଇବା ଦରକାର ଅଛି କି ଆମେ ସବୁ ଜଳକୁ ଆମେ ୟୁଜ୍ କରିପାରିବୁ। ଦୋ ଆମ ପାଖରେ ତିନିଟା ଜିନିଷ ଅଛି। ଉଜ୍ର ଗୋଟେ ପ୍ରୋଜେକ୍ଟ ଥିଲା ଯେଉଁଟାକି ଷ୍ଟାର୍ଟ କରାହେଇଥିଲା, ରାଜସ୍ଥାନର ଗୋଟିଏ ପ୍ରୋଜେକ୍ଟ ଅଛି ଯେଉଁଟାକି ଷ୍ଟାର୍ଟ କରାହେଇଥିଲା ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଉ ଗୋଟେ ବି ପ୍ରୋଜେକ୍ଟ ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଷ୍ଟାର୍ଟ କରିଥିଲେ କି ସିନ୍ଧୁ ଜଳକୁ କେମିତି ୟୁଟିଲାଇଜ୍ କରାହେବ। ଏଥିରେ ଆଉ ଗୋଟେ ଜିନିଷ ହେଇପାରିବ କି ଚାଇନା ଯଦି ଚାହିଁବ ଏବେ ବ୍ରହ୍ମପୁତ୍ର ରିଭରକୁ କଟ୍ କରିପାରିବ, କାହିଁକିନା ଆମେ ଜାଣିଛୁ ଚାଇନା ପାକିସ୍ତାନକୁ ସପୋର୍ଟ କରେ। ମାନେ ଚାଇନା ଗୋଟେ, ମାନେ ପାକିସ୍ତାନଟା ଗୋଟିଏ ତାର ସାଟେଲାଇଟ୍ ଷ୍ଟେଟ୍ ଭଳିଆ କାମ କରେ ଚାଇନାର, ଆମେ ଜାଣିଛୁ। ତ ହେଇପାରେ କି ଚାଇନା ଆମକୁ ସେଥିପାଇଁ କିଛି ଗୋଟେ କରିପାରିବ, କିନ୍ତୁ we are ready for it and this ମାନେ ଏଇ ଯେଉଁ ପ୍ରକାରର ଗୋଟେ ଆଟିଟ୍ୟୁଡ୍ ଶୋ କରିଲେ ଭାରତ ସରକାର, ସେଥିରେ ବହୁତ ବଢ଼ିଆ ଜବାବ ମିଳିଲା ଗୋଟେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ।
ଏବଂ ପ୍ରାଥମିକ ଭାବେ ଏ ପ୍ରକାର ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି ଭାରତ ସରକାର, ଇଏ ଜବାବ କୁହାଯାଇପାରେ, ମୁହଁତୋଡ଼ ଜବାବ ପ୍ରାଥମିକ ଭାବେ।
ଆମେ ଚୁପ୍ ହେଇକି ବସିବୁନି। ହଁ, ବିଲକୁଲ ବିଲକୁଲ, ବହୁତ ଭଲ ଜବାବ।
ୱାଘା ଅଟାରୀ ସୀମା ତାକୁ ବନ୍ଦ କରାଯିବା, ପାକିସ୍ତାନୀ ଭିସା ରଦ୍ଦ କରାଯିବା, ସିନ୍ଧୁ ନଦୀ ଜଳ ଚୁକ୍ତି ଆକୁ ବାତିଲ କରାଯିବା, ଇଏ କ'ଣ ପ୍ରକୃତରେ ଯେ ଆମେ ପ୍ରକୃତରେ ଏବେ ବୟାନବାଜିରେ ଆଉ କିଛି ଚଳିବ ନାହିଁ, ଏବେ ଡାଇରେକ୍ଟ ଆକ୍ସନ। ଆପଣ ଯଦି ଆକ୍ସନ ଦେଖାଉଛନ୍ତି, ଆମେ ବି ରିଆକ୍ସନ ଦେଖିବାକୁ ପ୍ରସ୍ତୁତ। ଯାହା ପ୍ରତିରକ୍ଷା ମନ୍ତ୍ରୀ ଆଜି କହୁଥିଲେ ଯେ ଆତଙ୍କୀ ସାମ୍ନାରେ କେବେ ବି ଭାରତ ମୁଣ୍ଡ ନୁଆଇବ ନାହିଁ, ଇଏ ତାର ଆମେ ଦେଖୁଛୁ ଚିତ୍ର କିଭଳି ଭାବରେ ଯେଉଁ ଷ୍ଟେପ୍ ନିଆଯାଇଛି।
ମୁଁ ଏଟାକୁ ରିଆକ୍ସନ୍ କହିବିନି, ଏଇଟା ହେଉଛି ରେସ୍ପନ୍ସ। ରିଆକ୍ସନ୍ ଆଉ ରେସ୍ପନ୍ସ ଭିତରେ ବହୁତ ଡିଫରେନ୍ସ ଥାଏ। ରିଆକ୍ସନ୍ ହେଇଥାନ୍ତା ଯଦି ଏବେ ଆମେ କହିଥାନ୍ତୁ କି ଚାଲ ପାକିସ୍ତାନ ଉପରେ ଆକ୍ରମଣ କରିଦେବା, ସେଇଟା ରିଆକ୍ସନ୍ ହେଇଥାନ୍ତା। ରିଆକ୍ସନ୍ଟା ସବୁବେଳେ ନ ଚିନ୍ତା କରିକି ଯେଉଁଟା କରାହୁଏ ସେଇଟା ରିଆକ୍ସନ୍। ଆମେ ରେସ୍ପନ୍ସ ଦେଉଛୁ। ଡିପ୍ଲୋମାଟିକ୍ ଟାଏସ୍ କଟ୍ ଅଫ୍ କରିବାଟା ରେସ୍ପନ୍ସ, ଭାବି ଚିନ୍ତିକି ଯେଉଁଟା କରାହେଉଛି, ଯେଉଁଥିରେ କି ପାକିସ୍ତାନକୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେବ। ଆଗରୁ ସରକାର କହିଥିଲେ କି ଆମେ ପାକିସ୍ତାନକୁ ଏମିତି କରିଦେବା, ଇକୋନୋମିକ୍ ତାର ଅବସ୍ଥା ଏମିତି କରାହେବ କି ସେ ଭିକ୍ କା କଟୋରା ଲେକେ ଚାରିଆଡ଼େ ବୁଲିବ। ତ ସେଇ ଜିନିଷଟା ଆକ୍ଚୁଆଲି କରାହେଲା। ପାକିସ୍ତାନର ଇକୋନୋମିକ୍ ପ୍ରୋବ୍ଲେମ୍ସ ବହୁତ ବେଶୀ ବଢ଼ିଯାଇଛି, ସେଟା ଆମେ ଜାଣିଛୁ। ତ FATFକୁ ଆମେ ଯେଉଁ ଏବେ ପ୍ରମାଣ ଦେଇପାରିବା, FATF ଲେଭେଲର ଆମେ ଗୋଟିଏ କରିପାରିବା, ଗୋଟେ ସର୍ଭେ କରିପାରିବା, ଯଦି ଏଫଏଟିଏଫ୍କୁ ଆମେ କନଭିନ୍ସ କରିପାରିବା କି ଗ୍ରେ ଲିଷ୍ଟରୁ କେବେ ବାହାରି ପାରିବନି ପାକିସ୍ତାନ, ତାହେଲେ ସେଟା ଆହୁରି ବଢ଼ିଆ ହେବ।
ହଁ ହୁଁ
କାହିଁକିନା ଆମର ସବୁଥିରୁ ବଡ଼ ପ୍ରୋବ୍ଲେମ୍ ହେଲା କି ପାକିସ୍ତାନକୁ ଫାଇନାନ୍ସ ମିଳୁଛି। ଯଦି ତାର ଫାଇନାନ୍ସକୁ କଟ୍ କରି ଦିଆଯିବ, ତାହେଲେ ସେମାନେ ଆହୁରି ପ୍ରୋବ୍ଲେମରେ ପଡ଼ିବେ ଆଉ ସେଟା ଆହୁରି ବଢ଼ିଆ ରେସ୍ପନ୍ସ ହେବ।
ଆଚ୍ଛା ହୁଁ ଏବଂ 48 ଘଣ୍ଟା ଭିତରେ ପାକିସ୍ତାନୀ ଭାରତ ଛାଡ଼ିବେ। ଯେଉଁ ଅଛନ୍ତି, ଯେଉଁମାନେ ଭାରତରେ ଅଛନ୍ତି, ସେମାନେ 48 ଘଣ୍ଟା ସେମାନଙ୍କୁ ମହଲତ ଦିଆଯାଇଛି ଯେ ଭାରତ ଛାଡ଼।
ହଁ, 48 ଘଣ୍ଟା ଟାଇମ୍ ଦିଆହେଇଛି, କାହିଁକିନା ସେଟା ଗୋଟେ ମାନେ ରିଜନେବଲ୍ ଟାଇମ୍ ଦେବାକୁ ଦରକାର ଅଛି। ଏବେ ରିସେଣ୍ଟଲି ମୁଁ ଆଉ ଗୋଟେ ନ୍ୟୁଜ୍ ଶୁଣିଥିଲି କି ପାକିସ୍ତାନର ଆକ୍ଟର୍ସ ମାନେ ଆସିକି ପୁଣି ଇଣ୍ଡିଆରେ କାମ କରୁଥିଲେ, ତାଙ୍କର ଫିଲ୍ମ ଗୁଡ଼ାକ ରିଲିଜ୍ ହେବାକୁ ଯାଉଥିଲା।
ହୁଁ
ତ ଏଇଟା ସବୁଥିରୁ ବଢ଼ିଆ କଥା ହେଲା କି ଏବେ ସେମାନଙ୍କର ଆଉ ସେଇ ଜିନିଷ ଗୁଡ଼ାକ ଆଟଲିଷ୍ଟ ହେଇପାରିବନି, କାହିଁକିନା ସେଥିରୁ ଆମମାନଙ୍କର ଲୋକମାନେ ବହୁତ ପ୍ରଭାବିତ ହୁଅନ୍ତି।
ଆଚ୍ଛା ହୁଁ
ସେମାନେ ମାଫ କରିଦିଅନ୍ତି କି ନାଇଁ, ଏତେ ବଢ଼ିଆ ଆକ୍ଟର ସେଠୁ ଆସିଛି, ତ ଆମେ ସେଟାକୁ ଆକ୍ସେପ୍ଟ କରିଦେବା, ଆମେ ତାକୁ ଭଲ ପାଇବା, ଏସବୁ ଜିନିଷ ଗୁଡ଼ାକ ହୁଏ। ଆମମାନଙ୍କୁ ରିଏଲିଷ୍ଟିକ୍ ହେବାକୁ ପଡ଼ିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯଦି ଏ ଷ୍ଟେପ୍ ନେଉଛି କି ସେ ପାକିସ୍ତାନୀ ନ୍ୟାସନାଲ୍ସ ମାନଙ୍କ ଭିଜା କ୍ୟାନସଲ୍ କରିଦେଉଛି ଆଉ ସେମାନଙ୍କୁ ଆଉ ଆଲାଉ ହିଁ କରାହେଉନି, ସେଟା ବି ବହୁତ ବଢ଼ିଆ।
ହୁଁ
କାହିଁକିନା ସେଠିକାର କମନ୍ ପିପଲ୍ ଯେଉଁ ଅଛନ୍ତି, ଯେଉଁମାନେ କି ଏଇ ଜିନିଷକୁ ନେଇକି ପ୍ରତିଶୋଧ କରିବା କଥା, ମାନେ ବିରୋଧ କରିବା କଥା, ପ୍ରତିଶୋଧ ନୁହେଁ, ବିରୋଧ କରିବା କଥା, ଯଦି ସେମାନେ କରିବେ ତାହେଲେ ହିଁ କିଛି ହେଇପାରିବ।
ହଁ ଆଚ୍ଛା
କାହିଁକିନା ଯଦି ତାଙ୍କର ନିଜର ଆର୍ମି ଚିଫ୍ ଆସିକି କହୁଛି ଆଉ ସେମାନେ କିଛି କହୁନାହାନ୍ତି, କି ପାକିସ୍ତାନ ଏମିତି ଆସିକି କହିବ କି ନାଇଁ, ଆମର କାଶ୍ମୀର ଆମର, ଆମେ ତାକୁ ନେଇକି ରହିବା, ତ ସେମାନେ ଫାର୍ଷ୍ଟ କହିବା କଥା କି ଆମର ଇକୋନୋମିକ୍ ପ୍ରୋବ୍ଲେମ୍ସ ତୁମେ ଠିକ୍ କର, ତ କାଶ୍ମୀର ତମର ପାର୍ଟ ହେଲା କି ନାହିଁ, ସେଟା ଫାର୍ଷ୍ଟ ଜିନିଷ ହେବା କଥା ନୁହେଁ।
ହୁଁ ଓକେ
ତ ଯଦି ଆମେ ଏମିତି ଆଲାଉ କରିବାନି, ତାଙ୍କର ଭିଜା କ୍ୟାନସଲ୍ କରୁଛୁ, ତାହେଲେ ସେଟା ବହୁତ ବଢ଼ିଆ ଷ୍ଟେପ୍। ସେଟା କମନ୍ ସିଟିଜେନ୍ସକୁ ଗୋଟେ ଚ୍ୟାଲେଞ୍ଜ ଦିଆହେଉଛି, କମନ୍ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ ଦିଆହେଉଛି କି ଦେଖ, ଆମମାନେ ତମ ସହିତ ଆଉ ରିଲେସନସିପ୍ ରଖିବାକୁ ହିଁ ଚାହୁଁନୁ।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।